କୋଭିଡ ସ୍ଥିତି ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତା। କହିଲେ, ମୋ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ। 18ରୁ 44 ବର୍ଷ ବୟସ୍କଙ୍କୁ ମିଳିବ ମାଗଣା ଟିକା। ଖର୍ଚ୍ଚ ହେବ 2000 କୋଟି ଟଙ୍କା। ସତର୍କ ରହିବାକୁ ଦେଲେ ପରାମର୍ଶ। ଦେଶରେ ଦୂର ହେବ ଅକ୍ସିଜେନ୍ ସଙ୍କଟ। ପିଏମ୍ କେୟାର୍ସ ଫଣ୍ଡରେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ତିଆରି ହେବ 551 ପ୍ଲାଣ୍ଟ। ଘୋଷଣା କଲା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ପୂର୍ବରୁ ଘୋଷିତ ହୋଇଥିଲା 162 ପ୍ଲାଣ୍ଟ। ଦିଲ୍ଲୀରେ ଥମୁନି କରୋନା ରାଜ। ପୁଣି ଏକ ସପ୍ତାହ ବଢ଼ିଲା ଲକଡାଉନ। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କଲେ ଘୋଷଣା। ଲାଗୁ ରହିବ ପୂର୍ବ ନିର୍ଦ୍ଧାରିତ ସମସ୍ତ କଟକଣା। ସତର୍କ ରହିବା ଲାଗି ପରାମର୍ଶ। ଭାରତରେ ବଢ଼ି ଚାଲିଛି ସଂକ୍ରମଣ। ଚିନ୍ତା ବ୍ୟକ୍ତ କଲା ଆମେରିକା। ଅତିରିକ୍ତ ସହାୟତା ସହ ସ୍ୱାସ୍ଥ୍ୟସେବା କର୍ମୀ ଯୋଗାଇ ଦେବା ପାଇଁ ଯୋଜନା। ଟ୍ୱିଟ୍ ଯୋଗେ ସୂଚନା ଦେଲେ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନ୍। ପ୍ରଧାନମନ୍ତ୍ରୀଙ୍କ 76ତମ ମନ୍ କି ବାତ୍। କହିଲେ, କୋଭିଡର ଦ୍ୱିତୀୟ ଲହର ମୁକାବିଲା ଲାଗି ପ୍ରସ୍ତୁତ କେନ୍ଦ୍ର। ସର୍ବଦା ଦେଶବାସୀଙ୍କ ସ୍ୱାର୍ଥ ଲାଗି ସତର୍କ ସରକାର। ମାଗଣା ଟିକାକରଣ ଲାଗି ଚାଲିବ ଅଭିଯାନ।